ଗୁଟେ ଆଡ଼େ ଚିତ୍ର ଦେଖୁନ୍, ନଦୀ ପାର ହେଉଛନ୍ ଲୋକ୍, ଆର୍ ଗୁଟେ ଆଡ଼େ ଦେଖୁନ୍ ଚାଲିଛେ ପୁଲିଆ ବନା କାମ। ବରଷ ବରଷ ଧରିକରି ଲୋକଙ୍କର ଯେନ୍ ଦୁଃଖ ଥିଲା ସେଟା ଦୂର କରବା ଇ ପୁଲିଆ। ବଲାଙ୍ଗିର ଜିଲ୍ଲାର ଟିଟିଲାଗଡ ବ୍ଲକ ଦେଇକରି ବହି ଯାଇଛେ ଉନ୍ଦେର ନଦୀ। ନଦୀର ଗୁଟେ ଆଡ଼େ ୧୬ଟା ପଞ୍ଚାୟତ ଆର୍ ଗୁଟେ ଆଡ଼େ ୬ଟା ପଞ୍ଚାୟତ। ମଝିଥି ଠିଆ ହେଉଛେ ଇ ବ୍ରିଜ୍। ସତେ ଯେନ୍ତାକି ଅଞ୍ଚଳର ଜନଜୀବନର ମାଧ୍ୟମ ପାଲଟିଛେ ଇ ପୁଲିଆ। ଉନ୍ଦେର ନଦୀ ଉପରେ ବନା ହେଉଛେ ଇ ପୁଲିଆ। ପୁଲିଆ କାମ ବଡ଼ା ଜଲ୍ଦି ସରବାରକେ ଯାଉଛେ। ଇ ନଦୀର ଗୁଟେ ଆଡ଼େ ୧୬ଟା ପଞ୍ଚାୟତ ରହିଥିବାର ବେଲକେ ଆର ଆଡ଼େ ରହିଛେ କୁରସୁଡ଼, ଦିକ୍ସିରା, କୁସ୍କେଲା, ମାରଲାଡ଼, ବିନେକେଲା, ସିଲୁଆ ବାଗିର ୬ଟା ପଞ୍ଚାୟତ। ଇ ୬ଟା ପଞ୍ଚାୟତ ଅଧୀନରେ ଥିବାର ପାଖାପାଖି ୩୦ନୁ ଅଧିକା ଗାଁର ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ବେପାର ଇ ସବୁ ଲାଗି ଟିଟିଲାଗଡ଼ ସହର ଉପରେ ଏକା ଭରସା କରୁଥିବାର ବେଲକେ ବର୍ଷା ଦିନ ଆସିଲେ କାନ୍ଦି ପକଉଥିଲେ। ହେଲେ ଆର୍ କିଛି ଦିନ ଉତାରୁ ପୁଲିଆ କାମ ସରିଗଲେ ସବୁଠାନକେ ଯିବାର ଆଇବାର ସୁବିଧା ନାଇଁ ହେଇପାରବା। ଲୋକମାନେ ବର୍ଷା ଦିନେ ବି ଅସୁବିଧାନେ ନାଇଁ ପଡ଼ନ୍। ଏନ୍ତାକି ଇ ଗୁଟେ ପୁଲିଆ ଲାଗି କଳାହାଣ୍ଡି ଜିଲ୍ଲାର କେତେଟା ପଞ୍ଚାୟତର ଲୋକମାନେ ବି ସୁବିଧା ପାଇବେ।
ବ୍ରିଜ୍ ହେଲେ ତ ଯେନ୍ ଖୁଲାନରେ ବହୁତ ଲୋକ ଡିପେଣ୍ଡ କରୁଛନ୍, ଯେହେତୁ ହସ୍ପିଟାଲଟେ ଅଛେ, ତାପରେ ଇଆଡ଼ୁ ଟିଟିଲାଗଡ଼ ଯିବାର୍ ଲାଗି ଗୋଟେ ସୁବିଧାଟେ ଅଛି। ପାଖ ପାଖ ଅଞ୍ଚଳ ଲୋକେ ବ୍ରିଜ୍ ସିଆଡ଼ୁ ବ୍ରିଜ୍ଟା ହେଇଗଲା ପରେ ସେମାନେ ଗାଡ଼ି ମଟର ଅସୁବିଧା ଯେନ୍ ହଉଥିଲା, ଜର ବେମାର ଅନେକ କିଛି ହଉଥିଲା, ସେମାନେ ଗାଡ଼ିରେ ସୁବିଧାରେ ଆଣିପାରୁଥିଲେ। ଆଗେ କାଣା ହଉଥିଲା, ବ୍ରିଜ୍ ନେଇ ଥିବା ବେଲେ ସେମାନେ ଡଙ୍ଗା ପାର ହଉଥିଲେ, ପୁରା ମୁଡ଼େ ଆଠେ ପାଣିରେ ଆସୁଥିଲେ ଯେତେବେଳେ ନଦୀ ପାଣି ଆସୁଥିଲା। ତ ବ୍ରିଜ୍ ହେଲେ ସେ ସବୁ ସୁବିଧା ସେମାନେ ପାଇଯିବେ।
ଗାଁର ଲୋକମାନେ ନଦୀ ପାର ହେଇକରି ଗଲେ କମ୍ ବାଟ ପଡୁଥିବାର ବେଲକେ ସିନ୍ଧେକେଲା ଆଡ଼ୁ ଗଲେ ପାଖାପାଖି ୪ ଗୁଣ ଅଧିକା ବାଟ ପଡ଼୍ସି। ହେଥିର୍ଲାଗି ନଦୀ ଏକା ପାର ହେଇକରି ଯିବାର ଆଇବାର କରୁଥିଲେ ଲୋକ୍। ଇ ଉନ୍ଦେର ନଦୀ ଉପରେ ପୁଲିଆଟେ ବନାବାର ଲାଗି ସ୍ଥାନୀୟ ଅଞ୍ଚଳନେ ବନେ ଦିନୁ ଲୋକଙ୍କର ଦାବି ଥିଲା, ଯେନ୍ଟା ବଡ଼ା ଜଲ୍ଦି ପୂରଣ ହେବାରକେ ଯାଉଛେ। ଉନ୍ଦେର ନଦୀ ଉପରେ ଯେତେବେଲେ ଡଙ୍ଗା ଚାଲୁଥିଲା, ଲୋକ ଜୀବନକେ ପାଏନ୍ ଛଡ଼େଇକରି ଯିବାର ଆଇବାର କରୁଥିଲେ, କାରଣ ଆର୍ ଅଲଗା କିଛି ବାଟ ବି ନାଇଁ ଥାଇ। ଠିକ୍ ସମୟା ଭିତରେ ପହଞ୍ଚିବାର ଲାଗି ହେଲେ ଡଙ୍ଗା ଏକା ଭରସା ଥିଲା ଲୋକଙ୍କର। ଲୋକଙ୍କର ସେ ଅସୁବିଧାକେ ବୁଝିକରି ରାଜ୍ୟ ସରକାରଙ୍କର ଆଡ଼ୁ ପାଖାପାଖି ୧୮ କୋଟି ଟଙ୍କା ଖର୍ଚ୍ଚାନେ ଏବେ ପୁଲିଆ ବନା ହେଉଛେ। ଇ ପୁଲିଆଟା ଲୋକାର୍ପିତ ହେଇଗଲେ ଲୋକଙ୍କର ଯେନ୍ ବର୍ଷ ବର୍ଷର ଦୁଃଖ ଥିଲା ସେଟା ଦୂର ହେବା।
କନଷ୍ଟ୍ରକ୍ସନ୍ ନେଇ ଅଲରେଡ଼ି ବ୍ରିଜ୍ କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛେ। ଖାଲି ସେ ଆର ଘାଟରେ ଟିକେ ବି କାମ ଅଛି, ସେଟା ବି ଚାଲିଛେ। ବ୍ରିଜ୍ ହେଇଗଲେ ଆମର ସେଆଡ଼ର ଲୋକ ଆମର ଖୁଲାନ ହସ୍ପିଟାଲ ଉପରେ ନିର୍ଭର କରୁଥିଲେ। ସେଆଡ଼ର ଛୁଆମାନେ ସ୍କୁଲକେ ପଢ଼ି ଆସୁଥିଲେ, ମେଡ଼ିକାଲକେ ଯେନ୍ ଆସୁଥିଲେ, ସେଆଡ଼ର ୬ଟା ପଞ୍ଚାୟତ ତଥା କଳାହାଣ୍ଡିର ଲୋକ ଖୁଲାନ ମେଡ଼ିକାଲ ଉପରେ, ସେମାନେ ହସ୍ପିଟାଲ ଉପରେ ଡିପେଣ୍ଡ ଥିଲେ। ସେଟା ଯେନ୍ ବର୍ଷା ବ୍ରିଜ୍ ନେଇ ଥିବାର ଯୋଗୁଁ ସେମାନେ ଦରକାର ପଡ଼ିଲେ ଖଡ଼ିଆ ରାଜା ଖଡ଼ିଆର ଯାଉଥିଲେ, ନହେଲେ ଭବାନୀପାଟଣା ଯାଉଥିଲେ, ଇମିଡ଼ିଏଟ୍ ତାଙ୍କ ଟ୍ରିଟମେଣ୍ଟ ନେଇ ହେଇପାରୁଥି। ବୋଲେ ଏମକୁ ଖୁଲାନ ଏବେ 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ଆସିଗଲା, ଇମିଡ଼ିଏଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିଲା। ଯେନ୍ତା ମନେ କରୁ ଆମର ଗୋଟେ ଅସୁବିଧା ହେଲା, ଆମକୁ ବଲାଙ୍ଗୀର 80 କିଲୋମିଟର ପଡ଼ୁଛେ, ଭବାନୀପାଟଣା 40 କିଲୋମିଟର ପଡ଼ୁଛେ। ଆମେ ବି ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ ବି ଯିବାର ଲାଗି ସୁବିଧା ହେଇଗଲା। ସେମାନେ ଛୁଆମାନେ ନଦୀରେ ପାର ହେଇ, ଭରା ନଈରେ ପାର ହେଇ ସେମାନେ ସ୍କୁଲକେ ଆସୁଥିଲେ, ସେମାନେ ଡଙ୍ଗାରେ ପାର ହେଇକି ଆସୁଥିଲେ, ଯେନ୍ଟାକି 2-3 ଥର ଡଙ୍ଗାରେ ବୁଡ଼ି ବି ଯାଇଛେ। ଡଙ୍ଗାରେ ଛୁଆମାନେ କେତେଟା ଏଫେକ୍ଟ ବି ହେଇଛନ୍। ଆର୍ ଏନ୍ତା ବହୁତ ବ୍ରିଜ୍ ହେଇଗଲା, ଆମେ ଖାଲି ନେଇ ସେନ୍ ଆମର ବଲାଙ୍ଗୀର ଜିଲ୍ଲା ସାରା କଳାହାଣ୍ଡି ଜିଲ୍ଲା ବାଲେ ବି ବହୁତ ଉପକୃତ ହେଇପାରିଲେ ସେଥିର୍ଲାଗି।
ଲୋକ କମ୍ ସମୟା ଭିତରେ ଅତି ସୁବିଧାନେ ଆର୍ ସୁରକ୍ଷିତ ହିସାବେ ଅଚିନ୍ତା ନିଜର କେନ୍ସି ବି କାମ ହେଉ ଯାଇ ଆସି ପାରବେ। ଇ ଅଞ୍ଚଳର ଅର୍ଥନୈତିକ, ସାଂସ୍କୃତିକ ଆର୍ ସାମାଜିକ ସମ୍ପର୍କର ସେତୁ ହେଇପାରବା ଇ ଗୁଟେ ପୁଲିଆ।
ଆଗରୁ ତ ବହୁତ ଅସୁବିଧା ହେଉଥିଲା, ବ୍ରିଜ୍ ନେଇଥିବା ଯୋଗୁଁ ଡଙ୍ଗାରେ ଲୋକ ପାର ହେଉଥିଲେ, ଆଉ ସେ ଟାଇମ୍ରେ ଡଙ୍ଗା ବୁଡ଼ି ଯାଉଥିଲା, ପଲଟି ଯାଉଥିଲା, ଲୋକ ହଇରାଣ ହେଉଥିଲେ। ତାର ମେଡ଼ିକାଲ ଏମିତି ବର୍ଷା ଦିନେ ମେଡ଼ିକାଲ ସୁବିଧା ନେଇ ପାଇପାରୁଥିଲେ ସେ ସାଇଡ଼୍ର ଲୋକମାନେ। ଏବେ ସୁବିଧାରେ ଆସିପାରୁଛନ୍, ଯାଇପାରୁଛନ୍, ବ୍ରିଜ୍ଟା କମ୍ପ୍ଲିଟ୍ ହେଇଗଲା ନା। ଆଉ ତାପରେ ଆମେ ଇନେ ସ୍ପୋର୍ଟସ୍ ଫୋର୍ଟସ୍ କଲେ ବି ଆମେ ନଦୀ ସେ ଖଣି ଲୋକମାନେ ନିର୍ଭର କରସନ୍। ଆଗେ ବର୍ଷା ହେବା ଯୋଗୁଁ ସେମାନେ ଆସି ନାଇଁ ପାରୁଥିଲେ, ଏଇଥର ମାନେ ସବୁ ଆସିପାରିବେ।
ଆଜି ବିଜୁ ସେତୁର କଥା ଯଦି କହିବା, ବିଜୁ ସେତୁରେ ପ୍ରଥମ କରି ମୁଁ ଦୁଇଟା ବ୍ରିଜ୍ ସାଙ୍କସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ କରିଥିଲୁ, ଯେଉଁଟାକି ଉନ୍ଦର ବ୍ରିଜ୍ରେ ଆମର ଖୋଲାନଠାରେ ବ୍ରିଜ୍ ହେଇଛି ଏବଂ ଆଉ ଗୋଟେ ଆମର ସଇଁତଳାରେ ମଧ୍ୟ ବାଦିପଡ଼ା ବ୍ରିଜ୍ ହେଇଛି। ତେଣୁ ଟିଟିଲାଗଡ଼ର ଖୋଲାନ ବ୍ରିଜ୍ ବହୁତ କମ୍ ଦିନ ଭିତରେ ଇନାଗୁରେସନ୍ ଷ୍ଟେଜ୍କୁ ଯିବ ଏବଂ ଆଉ ସ୍କୁଲ କଲେଜ ପିଲାମାନଙ୍କ ଲାଗି ସୁବିଧା ହେଇପାରିବ, ଗମନାଗମନ ସୁବିଧା ହେଇପାରିବ। କିଏ ବେପାର ବାଣିଜ୍ୟ ଲାଗି ଆସୁଛନ୍ତି, କିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସୁଛନ୍ତି। ତେଣୁ ଏତେ ଗୁଡ଼ିଏ ପଇସା ସାଙ୍କସନ୍ କରିଥିବାରୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ, ବିଶେଷ କରି ଟିଟିଲାଗଡ଼ ବ୍ଲକ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି।
ଦଶନ୍ଧି ଦଶନ୍ଧି କରି କରି ଲୋକଙ୍କର ଦୁଃଖ ଥିଲା ଉନ୍ଦେର ନଦୀ ଉପରେ ପୁଲିଆଟେ ନାଇଁ ଥାଇର ବୋଲିକରି ନିଜର ସବୁଦିନିଆ କାମେ ହଇରାଣ ହଉଥିଲେ ହଜାର ହଜାର ଲୋକ। ଉନ୍ଦେର ନଦୀ ଉପରେ ଯେତେବେଲେ ଇ ପୁଲିଆଟା ବନା ହଉଛେ, ଇ ଅଞ୍ଚଳର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ସବୁ ରକମର ବିକାଶ ହେବା ବୋଲିକରି ଆଶ କରାଯାଉଛେ। ଆର୍ ଇ ପଦକ୍ଷେପକେ ସ୍ୱାଗତ କରିଛନ୍ ସ୍ଥାନୀୟ ଲୋକେ। ଟିଟଲାଗଡ଼ନୁ ପଲ୍ଲବୀ ହୋତା, ଜୁହାର।